ନମସ୍କାର ଓଡ଼ିଶାବାସୀ, ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ମୁଁ ଆଜି ଏଇ ଭିଡ଼ିଓଟି କରୁଛି। ଏଇ ଯାତ୍ରାର ଏଇ ଯେଉଁ ଯାହା କଣ୍ଟ୍ରାଭର୍ସି ଚାଲିଛି, ଏ କଣ୍ଟ୍ରାଭର୍ସି ପାଇଁ ବୋଲି ମୋତେ ବହୁତ ମର୍ଡ଼ର ଥ୍ରେଟିଂ ଆସୁଛି। ଫୋନ୍କୁ ଫୋନ୍ ଆସୁନି, ହ୍ୱାଟ୍ସଅପ୍କୁ ଫୋନ୍ ମୋତେ ଆସୁଛି। ମୋତେ କହୁଛନ୍ତି ତମକୁ ମାରିଦେବୁ, ତମକୁ ହାଣିଦେବୁ, ତମ ଉପରେ ଗାଡ଼ି ଚଢ଼େଇ ଦେବୁ, ତମ ଘରେ ପଶିକି ତମକୁ ମର୍ଡ଼ର କରିକି ଆସିବୁ। ଆଜ୍ଞା, ଏମିତି ବି ଥ୍ରେଟିଂ ଆସୁଛି। ମୋର ଡବଲ ଫୋନ୍ ନାହିଁ, ସେଥିପାଇଁ ମୁଁ ସେ ଅଡ଼ିଓ ଗୁଡ଼ାକୁ ରେକର୍ଡ କରିକି ରଖିପାରୁନି। ମୋତେ ହ୍ୱାଟ୍ସଆପ୍ରେ ଫୋନ୍ କରିକି ଏମିତି ଗାଳିଗୁଲଜ ଆସୁଛି ଆଜ୍ଞା, ମେସେଜ ବି ଆସୁନି। ହ୍ୱାଟ୍ସଆପ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିରେ କୌଣସି ମତେ ବି ରେକର୍ଡ଼ିଂ ହେଇପାରିବନି। ମୁଁ ଆଜି କହୁଛି, ଯଦି ମୋର କିଛି କୋଉଠି ଦୁର୍ଘଟଣା ଘଟଣା ଘଟିବ, ମୋ ଦୁର୍ଘଟଣା ଘଟଣା ପାଇଁ ଦାୟୀ ରହିବେ ଯାତ୍ରାର କିଛି ମୁଣ୍ଡି କଳାକାର, ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ ଆସି ଶୋଧୁଛନ୍ତି। ମୁଁ ସତ କଥା କହୁଛି ବୋଲି ସମସ୍ତଙ୍କର ଦେହରେ ବାଜି ଯାଉଛି। ଓଡ଼ିଶାବାସୀ, ଆଜି ସକାଳୁ ମୁଁ ଶୋଇକି ଉଠିଲି, କେମିତି ମୋ ଘର ଆଡ୍ରେସ୍ କିଏ ପାଇଲା, ମୋ ଘର ପାଖକୁ ଆସି କଲିଂ ବେଲ୍ ଚିପିଲେ। ମୁଁ ଉଠିଲି। ମୁଁ ତାଙ୍କୁ ଜାଣିନି, ଚିହ୍ନିନି। ହଠାତ୍ ମୋତେ ଆସିକି କହୁଛନ୍ତି ଯେ ତୁ ଅମିକେଇ ଅମିକେଇ ଲୋକଙ୍କ ସାଙ୍ଗେ ଲାଗୁଛୁ, ତୁ ଥିର ହେଇକି ରହ, ନହେଲେ ତୋତେ ମର୍ଡ଼ର ହେବ, ତୋ ଉପରେ ଗାଡ଼ି ଚଢ଼େଇ ଦେବୁ। ଶଳା ଏମାନେ କେଡ଼େ ହାରାମଜାଦା ଦେଖ, ମୋତେ ସିଧା ପାରୁନାହାନ୍ତି ବୋଲି ମୋତେ ମର୍ଡ଼ରର ଧମକ ଦେଉଛନ୍ତି। ହ୍ୱାଟ୍ସଆପ୍ରେ ବି ମୋତେ ଅଗଡ଼ୁ ବଗଡ଼ୁ ଫୋନ୍ ଆସିଥିଲା, ମୋତେ ଏମିତି କିଛି କଥା କହିଛନ୍ତି। ଫୋନ୍ରେ ଫୋନ୍ ଆସିଲେ କାଳେ ମୁଁ ତାକୁ ରେକର୍ଡ଼ିଂ ମାରି ରଖିଦେବି ବୋଲି। ଶୁଣ, ତମମାନଙ୍କୁ କହୁଛି, ତମର କେତେ ଝୋଳ ଅଛି, ମୋତେ କେମିତି ମର୍ଡ଼ର କରିବ, ମୋର କ'ଣ ତାଡ଼ିବ ମୁଁ ଦେଖିବି। ମୁଁ ବାଧ୍ୟ ହେଇକରି ଆଇନର ଆଶ୍ରୟ ନେବି। ଓଡ଼ିଶାବାସୀ ସମସ୍ତେ ରାଣୀପଣ୍ଡାକୁ ସପୋର୍ଟ କର। ମୁଁ ଠିକ୍ କଥା କହୁଛି ବୋଲି ଯାତ୍ରାବାଲା ଅନ୍ୟ ଲୋକଙ୍କୁ ଲଗେଇକି ମୋତେ ଧମକ ଦେଉଛନ୍ତି। ତମେ ମାନେ ଏତେ ଭଦ୍ର, ଭଦ୍ର ସମାଜର ଭଦ୍ର ମଣିଷ, ରାଣୀ ପଣ୍ଡା ଭାଷା କହିଲେ ତମ ଦେହରେ ଲାଗିଯାଉଛି। ଆଁ, ତମେ ମାନେ ଭାଷା କହୁନ। ସୋସିଆଲ ମିଡ଼ିଆରେ ଏତେ ପ୍ରକାରର ଘଟଣା ଘଟୁଛି, ସେଥିରେ ତମ ଛୁଆ ପିଲା ଖରାପ ହେଇଯାଉନାହାନ୍ତି? ମୁଁ ଓଡ଼ିଶାବାସୀଙ୍କୁ କହି ରଖୁଛି, ଯଦି ମୋର କିଛି କେବେ କିଛି ପ୍ରୋବ୍ଲେମ ହୁଏ, ମୋ ମରିବା ପାଇଁ ଦାୟୀ ରହିବେ ଏଇ ଯାତ୍ରାର କିଛି ମୁଣ୍ଡି କଳାକାର ଏବଂ ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ ଶୋଧାଶୋଧି କରିଛନ୍ତି। ମୁଁ ଆଜ୍ଞା ପ୍ରଥମେ କାହାକୁ ଶୋଧିନି, ପ୍ରଥମେ ମୋତେ ଶୋଧା ଯାଇଥିଲା। ମୁଁ କାହା ପଛରେ ହାତ ମାରିନି, ମୋତେ ଆଗେ ହାତ ମାରିଥିଲେ ମୋ ପଛରେ। ସେଥିପାଇଁ ମୁଁ କହିଲି, ମୁଁ ଗୋଟେ ମଣିଷ, ମୋର ସହିବାର ସୀମା ଅତିକ୍ରମ କରିଯାଉଛି ଆଜ୍ଞା। ମୋର ବି ପରିବାର ଅଛି, ମୋର ବି ନିଜସ୍ୱ କିଛି ଅଛି। ଆପଣମାନେ ଯେମିତି କହୁଛନ୍ତି ଏ ସମାଜ ଭିତରେ ଆପଣମାନେ ବଞ୍ଚୁଛନ୍ତି, ଆଜ୍ଞା ସମାଜ ଭିତରେ ମୁଁ ବି ବଞ୍ଚୁଛି। ବିନା କାରଣରେ କାହାକୁ ଇଚ୍ଛା ନାହିଁ ଗାଳି ଗୁଲଜ କରିବା ପାଇଁ। ସହିବାର ସବୁ ସୀମା ଅତିକ୍ରମ କରିଗଲେ ଜଣେ କୁହେ, ଜଣେ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ କିଛି ବି କରିପାରିବ, କିଛି ବି କହିପାରିବ।